My beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର ମୋ ଭାଇ ଓ ଭଉଣୀମାନଙ୍କୁ, ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ହାପି ହୋଲି। ଆଜି ହୋଲିରେ ଆପଣମାନେ କ'ଣ କରିଛନ୍ତି, ମୋ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ମୁଁ ତ ଏବେ ରେଡ଼ି ହେଇଯାଇଛି ହୋଲି ଖେଳି ଯିବା ଲାଗି। ଏଠି କମ୍ପାନୀ ତରଫରୁ ପ୍ରିପାରେସନ୍ ହୁଏ, ଗୋଟେ ଫିଲ୍ଡରେ ହୋଲି ଖେଳିବାକୁ ଆମେ ସବୁ ଯାଉ ସାଙ୍ଗମାନେ। ମୁଁ ଏବେ ଯିବି ସେଠିକି, ମୋ ହଜବେଣ୍ଡ ଗଲେଣି। ଆଉ ଆପଣମାନେ ବି ଭଲରେ ସେଫଲି ଖେଳିବେ, ଆଖି ଟିକେ କେୟାରଫୁଲି ଚଷମା ଲଗେଇକି ଯିବେ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଏଗେନ୍ ହାପି ହୋଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଦେଖନ୍ତୁ, ଆମେମାନେ ଯାଉଛୁ ଏବେ ହୋଲି ଖେଳିବାକୁ।
ଆଣିଛ ଇଏ?
ନା।
ନା ନା।
ନା। ଏଠି ମୋ ସାଙ୍ଗ ଡ୍ୟାନ୍ସ କରୁଛି। ହାଇ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଗଲି। ହୋଲି ଖେଳ ସରିଗଲା। ଆଙ୍କର ବି ସିଫ୍ଟ ଥିଲା, ସେଥିପାଇଁ ଶୀଘ୍ର ଆସିବାକୁ ପଡ଼ିଲା, ନହେଲେ ଏବେ ବି ମ୍ୟୁଜିକ୍ ବାଜୁ। ତାଙ୍କର ବି ସିଫ୍ଟ ଥିଲା ଯେହେତୁ ଆସିବାକୁ ପଡ଼ିଲା। ଏବେ ବି ତ ମ୍ୟୁଜିକ୍ ସେଠି ବାଜୁଛି, ବହୁତ ଜୋରେ ଶୁଭୁଛି ଘରକୁ। ଆଉ ସେଠି ବହୁତ ହି ରଙ୍ଗ ହେଇଯାଇଥିଲି, ମୁଣ୍ଡ ଫୁଣ୍ଡ ବହୁତ ରଙ୍ଗ ହେଇଯାଇଥିଲା। ମୁଣ୍ଡ ଆସିକି ଧୋଇଲି। କାଲି ବି ସାମ୍ପୋ କରିଥିଲି, ଆଜି ବି ସାମ୍ପୋ କରିବାକୁ ପଡ଼ିଲା। ଆଉ ମୋର ତ ରଙ୍ଗ ଛାଡ଼ୁ ହିଁ ନଥିଲା ଟୋଟାଲି। ନଡ଼ିଆ ତେଲ ଦେଇକି ବହୁତ ଭଲସେ ଛଡ଼େଇବାକୁ ପଡ଼ିଲା। ଗାଧେଇ ସାରିଛି ମୁଁ। ସେ ତାଙ୍କର ଲଞ୍ଚ କରିକି ଅଫିସ୍ ଗଲେଣି। ବି ସିଫ୍ଟ ଯେହେତୁ ବସ୍ ଟାଇମ୍ ଗୋଟେ ବେଳେ, ତ ମୁଁ ଏବେ ଲଞ୍ଚ କରିବି। ଲଞ୍ଚରେ କ'ଣ କ'ଣ ଆଜି କରିଥିଲି, ଶୀଘ୍ର ଶୀଘ୍ର ଆସିକି କରିବାକୁ ପଡ଼ିଲା। କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ହୋଲି ପାଇଁ ବହୁତ କ'ଣ ସ୍ପେଶାଲ୍ କିଛି କରିଥିବେ, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ, ମୋ ସହିତ ବି ସେୟାର କରିବେ। ଆଉ ଆପଣମାନେ ସେଫଲି ହୋଲି ଖେଳିଥିବେ। ଆଉ ଆଜି ତ ବହୁତ ଏବେ ଏଠି ବହୁତ ଖରା ବି ହେଉଛି ଆଜି, ଗରମ ବି ହେଉଥିଲା ବହୁତ ଜୋରରେ। ଭାବିଲି ପଖାଳ କରିବି, କିନ୍ତୁ ମୁଣ୍ଡ ଫୁଣ୍ଡ ଧୋଇକି ପୁଣି ପଖାଳ ଖାଇଲେ ଦେହ ଖରାପ ହେବ। କାଲି ବି ମୁଣ୍ଡ ଧୋଇଥିଲି ମୁଁ, ଆଉ ସେଥିପାଇଁ ଆଉ ପଖାଳ କଲିନି, ଗରମ ଭାତ ହିଁ କରିଦେଇଛି। ଆଉ ଦେଖନ୍ତୁ, ଆଜି ହୋଲିରେ ଭାତ, କାଜୁ ପର୍ବଲ ଆଉ ବାଦାମ ଚୁରା, ଡାଲି ଆଉ ଭଜା, ଏ ପଣସ କଟା ତରକାରୀ, ଏଇସବୁ ମୁଁ କରିଛି ଆଜି ଲଞ୍ଚରେ। ସେ ତ ଖାଇକି ଗଲେଣି, ଏବେ ମୁଁ ଖାଇବି। ମୁଁ ଆପଣମାନଙ୍କ ସହିତ ତ ସେତେବେଳେ ଯାହା କଥା ହେଇଥିଲି ଖରାବେଳେ, ଆଉ କଥା ହେଇପାରିନଥିଲି। ତାପରେ ତ ରେଷ୍ଟ କରିଥିଲି ମୁଁ।
କାହିଁକି ନା ମୋ ହଜବେଣ୍ଡର ଫ୍ରେଣ୍ଡ ମାନେ ଆସିବାର ଥିଲେ, ଡିନର୍ କରିବା ପାଇଁ ଆସିଥିଲେ। ସେଇଥିପାଇଁ ମୁଁ ଟିକେ ବିଜି ରହିଯାଇଥିଲି। ସେମାନେ ଆସିଥିଲେ 5-6 ଜଣ ସାଙ୍ଗ ମୋ ଫ୍ରେଣ୍ଡ, ମୋ ହଜବେଣ୍ଡଙ୍କର ମାନେ ଆସିଥିଲେ 5-6 ଜଣ। ତାଙ୍କ ପାଇଁ ଇଡ଼ଲି ବନେଇ, ଆକ୍ଚୁଆଲି ମୁଁ ଦୀପାବଳିରେ ଥରେ ମୁଁ ସେମାନଙ୍କୁ ଇନଭାଇଟ୍ କରିଥିଲି ଘରକୁ ଡିନର୍ ପାଇଁ। ସେବେଠାରୁ ସେମାନଙ୍କୁ ମୋର ଇଡ଼ଲି ବହୁତ ହି ପସନ୍ଦ ଆସିଥିଲା। ଆଉ ସେବେଠାରୁ କୁହନ୍ତି, ଭାଉଜ କେବେ ଡାକିବେ ଆଉ ଇଡ଼ଲି ପାଇଁ, କେବେ ଡିନରରେ ଡାକିବେ ଆମକୁ? ତ ଆଜି ହୋଲି ଭଳିଆ ଦିନ ବହୁତ ଭଲ ଥିଲା, ସେଥିଲାଗି ମୁଁ କହିଲି ଡାକିଦିଅ, ଡିନର ପ୍ରିପେୟାର କରିଦେବି, ଖାଇଦେବେ ସେମାନେ। ସେଥିପାଇଁ ସେମାନଙ୍କୁ ଡାକିଥିଲି। ଆଜି ଇଡ଼ଲି କରିଥିଲି, ଘୁଗୁନି କରିଥିଲି ଆଉ ଚଟନି, ନଡ଼ିଆ ଚଟନି କରିଥିଲି ଆଉ ତା ସାଙ୍ଗରେ ମିଠା ସୁଇଟ୍ ଦହିବରା ବି କରିଥିଲି। ମୁଁ ସେ ସବୁର ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଦେଖିକି କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ କେମିତି ହେଇଛି ମୋର ଡିଶ୍ ସବୁ। ଆଉ ଆପଣମାନେ ଡିନରରେ ଆଜି ହୋଲିରେ କ'ଣ ଖାଇଥିଲେ, କ'ଣ ବନେଇଥିଲେ, ମୋ ସହିତ ପ୍ଲିଜ୍ ସେୟାର କରିବେ। ଆଉ ରାତି ତ ବହୁତ ହେଲାଣି, ଯାଆନ୍ତୁ ତାହେଲେ ଶୋଇପଡ଼ିବେ ସମସ୍ତେ। ଗୁଡ୍ ନାଇଟ୍, ବାଏ ବାଏ, ରହିଲି, ଜୟ ଜଗନ୍ନାଥ। ହଁ, ଆଉ ମନେ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଆଉ ସେୟାର ପ୍ଲିଜ୍ କରିନେବେ। Okay, thank you. Holi ପାଇଁ ମୁଁ ଏସବୁ ବନେଇଥିଲି: ମଟର ତରକାରୀ, ଇଟିଲି ଆଉ ଚଟଣି, ନଡ଼ିଆ ଚଟଣି ଆଉ ଦହିବରା ବି ବନେଇଛି, ସୁଇଟ୍ ଦହିବରା। ଦେଖନ୍ତୁ, ମୁଁ ଏଇଟା ହୋଲି ପାଇଁ ସୁଇଟ୍ ଦହିବରା ବନେଇଛି। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଯାଇକି ଜଣେଇବେ। ମୁଁ ଆର ରେସିପି କହିବି ଆପଣମାନଙ୍କୁ।